ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାର୍ଟିଂରୁ ମୁଁ କହିସାରିଛି, ଆମ ପକ୍ଷରୁ କୌଣସି ଅବଜେକ୍ସନ୍ କିଛି ନାହିଁ। ମୋତେ ଦ୍ୱିତୀୟ ଥର ପାଇଁ ଦୟାକରି ଆପଣମାନେ ଏହି ପ୍ରଶ୍ନ ପଚାରନି। ଏଇଟା କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା। 2 ଦିନ ପୂର୍ବରୁ ଆମର ଏଠି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଥିଲା। ସେଥିରେ ସ୍ପଷ୍ଟ ଭାବେ ଗୋଟେ ରେଜୁଲେସନ୍ ମଧ୍ୟ ଆସିଛି ପଲିଟିକାଲ ଆଫେୟାର୍ସରେ ଯେ ଓଡ଼ିଶାର କୌଣସି ହାଲତରେ ବି ଓଡ଼ିଶାରୁ ଗୋଟିଏ ଇଞ୍ଚ, ଗୋଟିଏ ସୁତ ମଧ୍ୟ ଜମି ଛାଡ଼ିବାକୁ ଆମେ ପ୍ରସ୍ତୁତ ନୋହୁଁ। ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯଦି ଅତି ତତ୍ପରତା ସହିତ ଏଟାକୁ ଚିନ୍ତା କରନ୍ତୁ। ଓଡ଼ିଶାର ଗୋଟିଏ ଇଞ୍ଚ ବି ଜମି ନା କୋଟିଆ ପଟେ ଯିବ, ଆନ୍ଧ୍ରପ୍ରଦେଶ ଆଡ଼େ ଯିବ, ନା ଏପଟେ ବେଙ୍ଗଲ ପଟେ ଯିବ, ନା ଆଉ କେଉଁ ପଟେ ଯିବ, ଗୋଟିଏ ଇଞ୍ଚ ବି ଦିଆଯିବ ନାହିଁ। ତେଣୁକରି ଗୋଟିଏ ଆମେ ବି ସେଥିପାଇଁ ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମାନେ ଯେଉଁ ସାଙ୍ଗେ ସଙ୍ଗେ ସେ ଏରିଆର ଯେଉଁଟା ଅଛି, ସେସବୁ ପାଇଁ ଗୋଟେ କୋଟିଆ ଅଞ୍ଚଳ ପାଇଁ ଗୋଟେ ଆମେ ଗୋଟେ କମିଟି ଗଠନ କରିବାକୁ ଯାଉଛୁ। ଏବଂ ସେ ଗଠନ କରିକି ସେ କମିଟି କେବଳ କୋଟିଆ ନୁହେଁ, ବାଲେଶ୍ୱର ଜିଲ୍ଲା ଯେଉଁ ବର୍ଡ଼ର ରହିଛି ଜଳେଶ୍ୱର ସାଇଡ଼୍ରେ, ସେ ବର୍ଡ଼ର ପର୍ଯ୍ୟନ୍ତ ବି ଯିବ। ଏପଟେ ଆମର ଛତିଶଗଡ଼ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି ବି ଯିବ। ଆନ୍ଧ୍ରାର ଯେଉଁ ବର୍ଡ଼ର, ତେଲେଙ୍ଗାନା ଯେଉଁ ବର୍ଡ଼ର ଯାକ ରହିଛି, ସିଆଡ଼େ ବି ଯିବେ। ସେ ପଟେ ଯାଇକରି କରିବେ। ଆଉ ଯଦି ତେଲୁଗୁ ପାଠ ହେଉଛି ପାଠପଢ଼ା ଓଡ଼ିଶାରେ, ଏ ସରକାର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନାହିଁ। ବିଜେଡ଼ି ସରକାର ଯଦି ନିର୍ଭରଦ୍ରଷ୍ଟା ଭାବରେ ରହିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ବସି ଚୁପ୍ ହେଇକି ରହିଥିବୁ ଓଡ଼ିଶାବାସୀ? ଅନ୍ୟ ରାଜ୍ୟରୁ ଲୋକମାନେ ଆସିକରି ଏଠି ଯଦି ଓଡ଼ିଶାରେ ଦଖଲ କରିନେବେ, ଇଏ ଯଦି ଚୁପଚାପ ହେଇକରି ବସିଥିବେ, ଏଥିରୁ ଦୁଃଖର କଥା ଆଉ କିଛି ନାହିଁ, ପରିତାପର ବିଷୟ ଏଇଟା। ରାଜ୍ୟ ସରକାର ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଅତି ଶୀଘ୍ର ତା ଉପରେ ଆକ୍ସନ୍ ନିଅନ୍ତୁ। ଅତି ଶୀଘ୍ର ଗୋଟେ ଟିମ୍, ଅଲ୍ ପାର୍ଟି ଟିମ୍ଟେ ଡକାଯାଉ। ଯଦି ସେମାନେ କରିପାରୁନାହାନ୍ତି, ଅଲ୍ ପାର୍ଟି ଟିମ୍ ଡକେଇକରି ସେମାନେ ଯଦି ପାରୁନାହାନ୍ତି ବିଜେଡ଼ି ସରକାର ଏଟାକୁ ସମାଧାନ କରିବା ପାଇଁ, ତାହେଲେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ଅଲ୍ ପାର୍ଟି ମିଟିଂ ଡାକିକି ସେଠି ଗୋଟେ ଟିମ୍ ପଠାଯାଉ। ପଠାଇକରି ତା କେଉଁଟା ହେଇଛି, କ'ଣ ହେଇଛି, ପ୍ରକୃତ ତଥ୍ୟଟା ଏଠିକି ଆସୁ ଏବଂ ତାର ତୁରନ୍ତ ସମାଧାନ କରାଯାଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାର୍ଟିଂରୁ ମୁଁ କହିସାରିଛି, ଆମ ପକ୍ଷରୁ କୌଣସି ଅବଜେକ୍ସନ୍ କିଛି ନାହିଁ। ମୋତେ ଦ୍ୱିତୀୟ ଥର ପାଇଁ ଦୟାକରି ଆପଣମାନେ ଏହି ପ୍ରଶ୍ନ ପଚାରନି। ଏଇଟା କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା। ହାଇକମାଣ୍ଡ ମାଗିଛନ୍ତି ତାଙ୍କୁ, ହାଇକମାଣ୍ଡକୁ ସେମାନେ ରିପ୍ଲାଏ ଦେଇଛନ୍ତି। ହାଇକମାଣ୍ଡକୁ ସେ ରିପ୍ଲାଏ କଲେ କି ଆମକୁ ଯଦି ଦେଲେ ଆମେ ହାଇକମାଣ୍ଡଙ୍କ ପାଖକୁ ପଠାଇଦେବୁ, High Command will take the decision. Clear cut ଯେଉଁଟା ହେଇଛି, ସେ ବିଷୟରେ ଅନ୍ୟ କଥା ହେଇକରି ଆଲୋଚନା କରି ଲାଭଟା କ'ଣ ଅଛି?
ସେକ୍ରେଟାରୀ ନାରାୟଣ ଜେନାଙ୍କୁ ଆପଣ ବହିଷ୍କାର କଲେ।
ତାଙ୍କ ଷ୍ଟେଟମେଣ୍ଟ ଭାରି ଇଣ୍ଟରେଷ୍ଟିଂ। ସେ କହିବା କଥା ପିସିସି ସଭାପତିଙ୍କ ତାଙ୍କର କିଛି ଅସୁବିଧା
ନାଇଁ, ମୋର ଦୋଷ ସାଙ୍ଗରେ କିଛି ନାହିଁ। ମୁଁ I am not worried about all this thing. ମୋର କହିବାର କଥା ହେଲା, ଯେଉଁଟା ହେଇଛି ଗୋଟେ ଜିନିଷ, ଏଇଟା ସ୍ପଷ୍ଟ ଭାବେ ଦୁଇଟା ଲାଇନ୍ର କଥା। ଏଥିରେ ଗୁରୁତ୍ୱ ଦେଇ ଏତେ ଆଲୋଚନା କରିବାର କ'ଣ ଅଛି ଏଥିରେ?
ସାର୍, ସେ ଯୋଉ ନାରାୟଣ ଜେନା ବହିଷ୍କାର ହେଇଗଲେ କଂଗ୍ରେସରୁ, ସେ ପ୍ରେସମିଟ୍ କରିକି ମିଡିଆକୁ କହୁଛନ୍ତି କି ବିଜେପି ସହ ଡିଲ୍ ହେଇଛି ପିସିସିଙ୍କର, ମତେ ପଛେ ବହିଷ୍କାର କରିଦିଅ, ଆମ ଦୁଇ ନେତାଙ୍କୁ ଦଳକୁ ଫେରେଇ।
ଆମେ ମନା କରୁଛୁ କାହାକୁ? ହାଇକମାଣ୍ଡ ନିଷ୍ପତ୍ତି ନେବା ପରେ ମୁଁ କହିଲି ବାରମ୍ବାର, ଆପଣମାନେ ସମସ୍ତେ ଏତେ ଏଜୁକେଟେଡ଼ ଲୋକ, ଏତେ ଲୋକକୁ ଇଏ କରୁଛନ୍ତି।
କେମିତି ସେ ଅଭିଯୋଗ ଆଣୁଛନ୍ତି?
ବିଜେ କିଏ କ'ଣ ଯିଏ ଯାହା କହିବା, ଡେମୋକ୍ରେସି କଣ୍ଟ୍ରି, କାହାର ମୁହଁକୁ ଆମେ କାହାକୁ କହିଯିବୁ ନା ଇଏ କରିଯିବୁ। ବିଜୁ ବାବୁ ଥରେ ମୁଁ କହିଥିଲି ଗୋଟେ କଥା, ମୋର ମନେ ଅଛି, ସେ ଚିଫ୍ ମିନିଷ୍ଟର ଥାନ୍ତି, ଗୋଟେ ଷ୍ଟେଟ୍ ପ୍ଲେନ୍ ଦରକାର ଥିଲା। ଆମର ଗୋଟେ ଏମ୍ପିଟେ ରାଜ୍ୟସଭାର ମନମୋହନ ମାଥୁର ଥିଲେ, ଆକ୍ସିଡେଣ୍ଟରେ ପଡ଼ିଥିଲେ କଳାହାଣ୍ଡିର। ମୋତେ ଆସିକରି କହିଲେ, ମୁଁ ଆମ ରାଧାକାନ୍ତ ପଣ୍ଡା, ଏକ୍ସ ଏମ୍ଏଲ୍ ବଲାଙ୍ଗୀର, ଆମେ ଦିଲ୍ଲୀରେ ବସିଥାଉ, ମୁଁ ଏମ୍ପି ଥାଏ, ଦାଦା ଟିକେ ଆପଣ ଟିକେ କହିଦେଲେ ବିଜୁ ବାବୁ କାଲି ପ୍ଲେନ୍ଟା ପଠାଇଦେବେ। ମୁଁ ତାପରେ ବିଜୁ ବାବୁ ଫୋନ୍ କଲି, ତାଙ୍କ ଷ୍ଟାଫ୍ ମୋତେ କହିଲେ, ଆଜ୍ଞା 4ଟା 10ରେ ଫୋନ୍ କରନ୍ତୁ, ଡାଇରେକ୍ଟ ବିଜୁ ବାବୁ ଧରିବେ ଫୋନ୍। ମୁଁ ତାପରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ଦେଲେ, ସେ ନିଜେ ଧରିଲେ। What happened? ମୁଁ ନା ସାର୍, ଶରତ କହୁଥିଲି, ଏମିତି ଏମିତି କଥା ଆଉ ଏମିତି ଅବସ୍ଥାରେ ପଡ଼ିଛି, ପ୍ଲେନ୍ ଯଦି ନ ପଠାଇବେ ସେ ଲୋକଟା ଜୀବନ ହାରି ଇଏ ଚାଲିଯିବ ଆଉ ସନ୍ଧ୍ୟାରୁ ଟେକଅପ୍ କରିପାରିବନି flight, this is the problem. ତାପରେ ଟିକେ ସେ ତାଙ୍କ ଭାଷାରେ ଯେମିତି କହନ୍ତି, ମାନେ ଆଫେକ୍ସନେଟଲି ଯାହା ଗାଳି ଦେବାର କଥା ମୋତେ କହିକରି ତାପରେ ସେଠି କହିଲେ ଯେ today Sunday, you do not know anything. ବୋଲା, you are the Chief Minister of Odisha, you are not the Chief Minister of Janata Dal. ଏଇ ଭାଷାରେ ମୁଁ କହିଥିଲି ତାଙ୍କୁ। ଆଉ ସେ ଜାଗାରେ ସେ କହିଲେ, today Sunday, you do not know. ଆଉ ମୁଁ ସେ ଜାଗାରେ କହିଥିଲି, Sunday or Monday, it is nothing for Biju Patnaik. If you wants, you can save a life, bloody fool ବୋଲି ମୋତେ କହିଲେ। ସେ ଗୋଟେ ଲାଇନ୍ ଆର୍ ପ୍ଲେନ୍ is going କହିଲେ, ପ୍ଲେନ୍ ପଠାଇଦେଲେ। ତ ବିଜୁ ପଟ୍ଟନାୟକ ସାଙ୍ଗେ ମୋ ରିଲେସନ୍ ହେଇଗଲା। କିଏ ମୋର ସାଙ୍ଗଟେ କେଉଁଠି ଅଛି? ଚନ୍ଦ୍ରଶେଖର ସାହୁ ବାବୁ ଆମର ଥିଲେ କ'ଣ, ମୋର ଜେନେରାଲ ସେକ୍ରେଟାରୀ ଥିଲେ, ଆଜି ତାଙ୍କ ଦଳରେ ଏମ୍ପି ଅଛନ୍ତି। କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଏ କାହାର ସହିତ କଥା ହେଇଗଲା, ସେଥିପାଇଁ ପର୍ସନାଲ୍ କଥା ଯାକ ଅଣାଯାଏନି ଏଠି ଯେ ମାନେ କିଏ କେଉଁଠି ଦେଖା ହେଇଗଲା, କିଏ କେଉଁଠି କଥା ହେଇଗଲା, ଏଟାକୁ ନିଆଯାଏ ନା କ'ଣ ଲିଙ୍କ ଅଛି? ଏମିତି କଥା କିଛି ନାହିଁ, ଏସବୁ ନଥାଏ କେତେବେଳେ।